ଏଥିପାଇଁ ଆସିଛି କାରଣ ଆପଣମାନଙ୍କୁ ଲାଗୁଥିବ ଆମେମାନେ ସେଲିବ୍ରିଟିଜ, ଆମେମାନେ ସବୁବେଳେ ସେଫ୍ ସିକ୍ୟୋର ଥାଉ ଆମ ଲାଇଫରେ। ସେଟା ମୁଁ ଫାର୍ଷ୍ଟ କ୍ଲିୟର କରିବାକୁ ଚାହୁଁଛି ଯେ ଆମେ ତ ସେଫ୍ ନୁହେଁ, ଆମେ ନିଜେ ସିକ୍ୟୋର ନୁହେଁ। ଆପଣମାନେ ଏଠି ଯେତେ ଜଣ ଅଛନ୍ତି, ଆପଣମାନେ ବି ନିଜେ ସେତିକି ସେଫଲି ନିଜ ଲାଇଫକୁ ଲିଡ୍ କରିପାରନ୍ତିନି। ଏଭ୍ରିଡେ ଆପଣଙ୍କ ମନରେ ଟେନସନ ଥାଏ, ଆଜି ମୁଁ ଘରେ ଚୋରି ହେଲା କି, ଆଜି ମୁଁ ରାତି 10ଟା ପୂର୍ବରୁ ଘରେ ପହଞ୍ଚିବି, ଏଲ୍ସ ମୁଁ ଗଲା ପୂର୍ବରୁ ଘରେ କିଛି ନା କିଛି ହେଇସାରିଥିବ କି। ଆପଣ ଯେତେବେଳେ ଟ୍ରାଭେଲ କରୁଛନ୍ତି, ଯେତେବେଳେ ପିକନିକରେ ଯାଉଛନ୍ତି, ଆପଣଙ୍କ ମନରେ ସବୁବେଳେ ଡର ରହୁଛି, ଯଦି ଆପଣ ଗୋଟେ ମାନେ ବାହାର ଟ୍ୟାକ୍ସି ହାୟାର କରି ଯାଉଛନ୍ତି, କାଳେ ଆପଣଙ୍କୁ ସେ ଟ୍ୟାକ୍ସି ଡ୍ରାଇଭର କୁଆଡେ ନେଇଗଲା। ତ ଏମିତି ଡିଫରେଣ୍ଟ ଟାଇପ୍ ଅଫ ଡର ଭୟରେ ଆମେ ମାନେ ଲାଇଫ ଲିଡ୍ କରୁଛୁ। ୟେସ୍, ଆମେ ମାନେ ଯେତେବେଳେ ସୁଟିଂକୁ ଯାଉ ବା ମୁଁ ଯେତେବେଳେ ଡେଲି ଲାଇଫରେ ଆସେ, we have our security guards or bouncers with us. କିନ୍ତୁ ଯେତେବେଳେ ମୁଁ ଲିଫ୍ଟରେ ଯାଏ କି ଲେଟ୍ସ ଏମିତି ଲାଇଫରେ ମାନେ ଡିଫରେଣ୍ଟ ଜାଗା ଅଛି ଯୋଉଠିକି ସବୁବେଳେ ସେଇ ସେଫ୍ଟି ଆଉ ନିଜର ସିକ୍ୟୁରିଟି ମୁଁ ନିଜେ ବି ଜାଣିପାରେନି କି ୟେସ୍, ମୁଁ ଏଇ ଜାଗାରେ ସିକ୍ୟୋର କି ନାହିଁ, ଏଇ ଜାଗାରେ ମୁଁ ନିଜେ ନିଜର କେୟାର ନେଇପାରୁଛି ନା ନାହିଁ। And yes, it is also practically impossible ଯେ ଆପଣଙ୍କ ସହିତ ସବୁବେଳେ ଆଉ ଜଣେ ସେକେଣ୍ଡ ପର୍ସନ ଥିବ ଆପଣଙ୍କୁ ରକ୍ଷା କରିବା ପାଇଁ କି କିମ୍ବା ଆପଣଙ୍କ ସହିତ କିଛି ମାନେ କଣ କହିବି, କିଛି କ୍ରାଇମ ବା କିଛି ଅଘଟଣ ଘଟୁଛି ବୋଲି ସବୁବେଳେ ଜଣେ ନଜର ରଖିବା ପାଇଁ କି ଏଇଟା practically it is impossible. So what can be done? This is the easiest way. ଯଦି ଆପଣଙ୍କ ଉପରେ ସବୁବେଳେ ଗୋଟେ କ୍ୟାମେରା ରହୁଛି, ଯୋଉଟାକି ଆପଣ ଦିନର ଏନି ଟାଇମରେ ଯାଇକି ଦେଖିପାରିବେ କି ଯେ ଆପଣ ଯିବା ମାନେ ଆପଣ ଯେତେବେଳେ ସେଠି ଅଛନ୍ତି ବା ଆପଣଙ୍କର ଆବସେନ୍ସରେ ସେଠି କଣ ଚାଲିଛି, be it in your office, ନିଜ ଘରେ ହଉ, ନିଜର ଗୋଡାଉନ ହଉ, ଯୋଉ ଜାଗାରେ ବି ହଉ। ଯଦି ଗୋଟେ CCTV camera ଅଛି, ଦେନ୍ ଆପଣ ଆରାମସେ ଘର ଛାଡି ଯାଇପାରିବେ, ଅଫିସରୁ ବି ଘର ମାନେ ଅଫିସ ଛାଡିକି ଆସିପାରିବେ ଆଉ ଆପଣଙ୍କ ସବୁ ଡକ୍ୟୁମେଣ୍ଟସ ବି ସେଫ୍ ରହିପାରିବ। So this is the easiest way. ମୁଁ ଏଇଟା ଜମାରୁ କହିବିନି କି ଏଇଟା ଲକ୍ଜରୀ, ଜମାରୁ କହିବିନି। ଆଜି ଦିନରେ ଏଇଟା ଗୋଟେ ବେସିକ ନେସେସିଟି, କାହିଁକିନା ଡେଲି ଆପଣ ନ୍ୟୁଜ ପେପର ପଢୁଥିବେ, ଏମିତି ବହୁତ କ୍ରାଇମ ହେଇ ଚାଲିଛି। ଏବେ ରିସେଣ୍ଟଲି ଦେଖିବେ ବାଙ୍ଗାଲୋରରେ ଗୋଟେ ATM ରେ କେମିତି ଗୋଟେ ଲେଡିଜଙ୍କ ସହିତ କଣ ହେଲା। ଦେନ୍ ଏଇଠି ବି SBI ରେ ହଉ ବା ଡେଲି ଏ ବି ଭୁବନେଶ୍ୱରରେ, ଓଡ଼ିଶାର ପ୍ରତ୍ୟେକଟି ଜାଗାରେ କିଛି ନା କିଛି କ୍ରାଇମ ହେଇ ଚାଲିଛି। So we always cannot blame the police or the system or the people or the society, because yes, there is some sort of mindset ଯୋଉଥିପାଇଁ କେତେ ସବୁ କ୍ରାଇମ ହଉଛି, but we are only responsible ଯେ ମାନେ ଆମେ ଆମ ନିଜର କେତେ କେୟାର ନେଇପାରିବା। ସୋ ଏଥିପାଇଁ କି ମୁଁ କହିବି କି ଏଇ ଯୋଉ ଦାଇଗର୍ସିଆ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ହକଆଇ CCTV camera and ଆଉ ଗୋଟେ ହଉଛି fleet smart vehicle tracking system, ଏଇ ଦିଟା ଆଜିର ଦିନରେ ବହୁତ ଗୋଟେ ନେସେସିଟି ହେଇସାରିଛି। ଯେମିତି ଘରୁ ବାହାରୁଛନ୍ତି ମାନେ ମୋବାଇଲ ଫୋନଟେ ଦରକାର। Forget about smartphone. Smartphone ତ ମୁଁ କହିବି ଫିର ବି ଲକ୍ଜରୀ, କାହିଁକିନା ଇମେଲ୍ସ ଚେକ୍ କରିବେ କି ଆପଣ ଗୀତ ଶୁଣିବେ, ଭିଡିଓଜ ଦେଖିବେ, ବଟ୍ ଏଇଟା ଗୋଟେ ବେସିକ ନେସେସିଟି। Don't, ଯଦି ଆପଣଙ୍କୁ ନେକ୍ସଟ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି ନା, don't go for smartphone ମୁଁ କହିବି। I am very sorry to say this, but yes, କାହିଁକିନା ଆଜିର ଦିନରେ, although I have a smartphone, so ମୁଁ ସେୟା କହିବି ଯେ ଏଇଟା ଗୋଟେ ଏମିତି ନେସେସିଟି ହେଇଯାଇଛି। Go for a CCTV camera, go for a vehicle tracking system, କାହିଁକିନା ମୁଁ ଯେତେବେଳେ ସୁଟିଂରେ ଯାଏ, I keep on traveling in different cars, so every car there is not ମାନେ ସବୁ କାର ଗୋଟେ vehicle tracking system ନଥାଏ। ମୁଁ କୁଆଡେ ଗଲି, କେତେବେଳେ ଆସିଲି, ମୋ ସହିତ କଣ ପ୍ରୋବ୍ଲେମ ହେଲା। ଆଣ୍ଡ କାର ଅଲସୋ ମୋ ଗାଡିରେ ସବୁବେଳେ ମୋ ସହିତ ବାଉନ୍ସର ଯାଇପାରିବ। ଲେଟ୍ସ ଗୋଟେ ଟ୍ରାଫିକ ବିଜି ହେଇଗଲା, ତାଙ୍କ ଗାଡିଟା ଅଲଗା ରହିଯାଉଛି, ମୁଁ ଆଗରେ ପଳେଇ ଯାଉଛି। ସୋ ଏମିତି ବହୁତ ପ୍ରୋବ୍ଲେମ୍ସ ହୁଏ। ସୋ ଏଇଟା ତ ମୁଁ ମାନେ I am going to make it sure କି ମୋର ସବୁ ଗାଡିରେ ଆଟଲିଷ୍ଟ ଭେହିକଲ ଟ୍ରାକିଂ ସିଷ୍ଟମଟି ରହୁ। ତ ସେଥିପାଇଁ କି ମୁଁ ମାନେ thanks ଦେବି ଏମିତି ଗୋଟେ ଆଜିର ଦିନରେ ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଗଲାଣି ଯେ ଆମକୁ ବହୁତ ପାଖରେ, ଘର ପାଖରେ ଏଭଳି ଜିନିଷ ଆଭେଲେବଲ ଅଛି। ଆଗରୁ ବୋଧହୁଏ ଆପଣଙ୍କୁ ମେଟ୍ରୋଜରେ ଏମିତି ଥିଲା କି ମାନେ ସମ୍ ଟାଇମ୍ ବ୍ୟାକ୍ ଇଣ୍ଡିଆରେ ବି ନଥିଲା, ବଟ୍ it's good thing କି ଓଡ଼ିଶାରେ, ଭୁବନେଶ୍ୱରରେ ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରେ ଗୋଟେ CCTV camera ଲଗେଇବା ପାଇଁ କି ଆପଣଙ୍କ ନିଜ ଗାଡ଼ିରେ ଗୋଟେ ଭେହିକଲ ଟ୍ରାକିଂ ସିଷ୍ଟମ ଲଗେଇବା ପାଇଁ କି ଯେ ଆପଣ କୁଆଡ଼େ ଗଲେ, ଆପଣଙ୍କ ଗାଡ଼ି କୁଆଡ଼େ ଗଲେ। ଯଦି ଆପଣଙ୍କ ଛୁଆମାନେ ସ୍କୁଲରୁ ଆସୁଛନ୍ତି ତ you can't always rely on the driver କି ଡ୍ରାଇଭର ଯାଉଛି, ପିଲାଙ୍କୁ ନେଇକି ଆସୁଛି। ସବୁବେଳେ ମାନେ ଏଠି ସବୁ ମମି ମାନଙ୍କର ଗୋଟେ ଚିନ୍ତା ଥାଏ କି ଡ୍ରାଇଭର ମାନଙ୍କ ସହିତ। ଆଜି ପର୍ଯ୍ୟନ୍ତ ମୁଁ ବି ଏତେ ବଡ ହେଲିଣି, ମୋ ମାମା ବି ଏଠି ଅଛି, she is always worried driver ସହିତ ମୁଁ ଏକଲା କେବେ ବି ଯିବିନି। ସୋ Yes, you can have a vehicle tracking system in your car and you can make it sure କି ଆପଣ ଛୁଆମାନେ safe ଅଛନ୍ତି। So thank you so much for making me a part of this evening. ଆଉ ମୁଁ ନିଜେ ବି ବେଶୀ କିଛି ଜାଣିବାକୁ ପାଇଲି ହକ୍ ଆଇ ବିଷୟରେ, ଖାସ କରିକି the best thing was ଯୋଉଟା ମତେ ଭଲ ଲାଗିଲା, that was the toll free number which they have, ଯୋଉଟା କି ବାକି କୌଣସି CCTV camera କମ୍ପାନୀଙ୍କର ନଥାଏ, so far my knowledge is concerned. And why I'm saying this is, ମୁଁ ଯେତେବେଳେ shopping କରେ, I always go for online shopping. So always if I have a toll free number or I mean a person who can guide me, this is right, this is wrong, these are the rules, and ଯଦି କିଛି ମୋର କୌଣସି gadgets ରେ ଖରାପ ହଉଛି, କିଛି ଅଛି, then I can always call a person, ସିଏ ଆସିକି ମୋ ଘରେ ଜିନିଷଟା ଠିକ କରିକି ଯାଇପାରିବେ। And this is the best thing which is happening in today's world. ଆଉ ଯୋଉଟା କି Hawk Eye ସହିତ ଅଛି ଗୋଟେ, always there is a toll free number, always there is a person to guide you ଯଦି ଆପଣଙ୍କର କିଛି ମେସିନ୍ କୋଉଥିରେ କିଛି ଖରାପି ଅଛି। So ମୁଁ ମାନେ the product ମୁଁ ଯୋଉଥିରେ ନିଜେ ବିଲିଭ୍ କରେ, ଯୋଉଥିରେ ମତେ ଲାଗେ କି ୟେସ୍, ଏଇ ପ୍ରଡକ୍ଟର ନେସେସିଟି ଆମ ଲାଇଫରେ ଅଛି, ସେତେବେଳେ ମୁଁ ନିଜକୁ ସେ ପ୍ରଡକ୍ଟ ସହିତ ଆସୋସିଏଟ୍ କରେ। So I am very happy କି ମୁଁ ଗୋଟେ ଇଭେଣ୍ଟରେ ନିଜକୁ ମାନେ ସାମିଲ କରିପାରିଛି। And I think I have made everyone clear today that we have CCTV camera and vehicle tracking system which we can use in our home, office, anywhere. And ଆମେ ନିଜର ଆମ ପିଲାମାନଙ୍କର ସେଫ୍ଟି ଆମେ ମାଇଣ୍ଡରେ ରଖିପାରିବା। So yes, Hawk Eye ଆଉ Fleet Smart VTS system କୁ ବହୁତ ବହୁତ thanks ଯେ ଆମମାନଙ୍କୁ ଏତେ ଗୋଟେ ସୁବିଧା ଦେଇପାରୁଛି। Thank you so much and have a great evening. ଆଉ ଏଇଠି ବି ସମସ୍ତଙ୍କୁ କହିବି congratulations. ଆଉ ଆଗକୁ ଯୋଉ ମୋଟୋ ନେଇକି ଆପଣ ଓଡ଼ିଶାରେ ଏଣ୍ଟ୍ରି କରିଛନ୍ତି, and sir, you also, sir ଟିକେ please. He's a person who actually explained everything, because I wanted to know whether there is a telephone number or not. କାରଣ ମୁଁ ଯଦି ଗୋଟେ CCTV camera ଲଗାଉଛି ବା ଏ ଯୋଉ Fleet VTS system ଲଗାଉଛି, whether there is a person who can always guide me, who can always always there with me. So he told me, huh, yes, there is a toll free number. So thank you so much for making me part of this evening, and I'm delighted and happy. Clear? ମୁଁ ଏଠି କଣ ପାଇଁ ଆସିଥିଲି? You are clear now? So ଚଲୋ, ମତେ ଆଜି ମାନେ ଆଜି ଯାଇକି ମୁଁ ବହୁତ ଖୁସିରେ ଶୋଇବି କି ମୁଁ କିଛିଟା ଇନଫର୍ମେସନ ଏମିତି ମୋ ଫ୍ୟାନ୍ସ ମାନଙ୍କୁ ଦେଲି ଯୋଉଟା କି ସେମାନଙ୍କ ଲାଇଫକୁ ଆହୁରି ବେଟର କରିପାରିବ। Thank you so much.
ବାଥରୁମରେ CCTV ଲଗେଇଦେବି।